ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ଯଦି କହିବା, ସମସ୍ତଙ୍କ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟିଏ ଖୁସି ଖବର ଆଣିଦେଇଛନ୍ତି। ତ ସେଇ ଖୁସି ଖବର କ'ଣ କ'ଣ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏଇ ଭିଡ଼ିଓରେ ଜାଣିପାରିବେ ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେ ଖୁସି ଖବର ହେଉଛି, ଆପଣମାନେ ବି ମଧ୍ୟ ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିସାରିବେଣି, ମୋବାଇଲର ସ୍କ୍ରିନ୍ ଦେଖିକି ମଧ୍ୟ ଆପଣମାନେ ଜାଣିସାରିବେଣି କି ମୁଣ୍ଡ ପିଛା, ଆପଣମାନେ ଜାଣିଥିବେ ମୁଣ୍ଡ ପିଛା ଆପଣମାନଙ୍କୁ କେତେ କିଲୋ ଲେଖା ଚାଉଳ ମିଳୁଥିଲା, କିନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ମୁଣ୍ଡ ପିଛା 15 କିଲୋ ଚାଉଳ ମିଳିବ। ତ ଏହା କୌଣସି ମିଛ ଜିନିଷ ନୁହେଁ, ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା କରିଛନ୍ତି ବା ଘୋଷଣା କରିଛନ୍ତି ସମସ୍ତଙ୍କୁ 15 କିଲୋ ଲେଖାଏଁ ଚାଉଳ ମିଳିବ ବୋଲି। ତ ମୁଁ ଆପଣମାନଙ୍କୁ ପ୍ରମାଣ ସହ ବି ମଧ୍ୟ ଦେଖେଇଦେବି, ସୂଚନା ବି ମଧ୍ୟ ଯାହା ଆସିଛି ସେ ସୂଚନା ବି ମଧ୍ୟ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଦେଖେଇଦେବି କି ସେ 15 କିଲୋ ଯେଉଁ ଘୋଷଣା କରିଛନ୍ତି, ସେ 15 କିଲୋ ଚାଉଳ କେଉଁମାନଙ୍କୁ ମିଳିବ, କ'ଣ କଲେ ସେମାନେ ପାଇପାରିବେ 15 କିଲୋ ଚାଉଳ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏ ଭିଡ଼ିଓରେ ମିଳିବ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେନି। କାହିଁକି ନା ଅଧାରୁ ଆପଣମାନେ ଭିଡ଼ିଓ ଦେଖିକି ପଳାଉଛନ୍ତି ଆଉ ଭିଡ଼ିଓର ମାନେ କିଛି ରହିବ ନାହିଁ। ତ ଦେଖନ୍ତୁ, ଏଇଠି ଯେଉଁ ସୂଚନା ଆସିଛି ଯେ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଦେଖନ୍ତୁ ରାଇଟ୍ ମାରିଲି, ଦେଖନ୍ତୁ ସେ ଜାଗାରେ କ'ଣ ଲେଖାଯାଇଛି, ଆପଣମାନେ ବି ଥରେ ପଢ଼ନ୍ତୁ। ମୁଁ ତ କେବଳ ପଢ଼ିବି ନାହିଁ, ଆପଣମାନେ ବି ଥରେ ଭିଡ଼ିଓକୁ ଷ୍ଟପ୍ କରିକି ମଧ୍ୟ ପଢ଼ନ୍ତୁ କି ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ହିତାଧିକାରୀ ପିଛା 15 କିଲୋ ଲେଖାଏଁ 3 ମାସର ଆଗୁଆ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା 1 କୋଟି 31 ଲକ୍ଷ ଶ୍ରମିକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ତ ଦେଖନ୍ତୁ, ପରବର୍ତ୍ତୀ ସୂଚନା କ'ଣ କହିଛନ୍ତି କି ଆପଣମାନେ ବି ମଧ୍ୟ ଏଇଠି ମଧ୍ୟ ଦେଖନ୍ତୁ କି ଭୁବନେଶ୍ୱର, 5 ନଭେମ୍ବର 2024 ତାରିଖ ଦିନ ଏହି ସୂଚନାଟି ଆସିଛି। ଯଦି କହିବା ଆସନ୍ତାକାଲି ହିଁ ଏହି ସୂଚନାଟି ଆସିଛି, କାହିଁକିନା ଆଜି ହେଉଛି 6 ନଭେମ୍ବର ହେଲା। ଆପଣମାନେ ନହେଲେ ପଛରେ କହିବେ ଇଏ ହେଉଛି ପୁରୁଣା ସୂଚନା। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ ଅର୍ଥାତ୍ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ 15 କିଲୋ ଲେଖାଏଁ ଚାଉଳ ପାଇବେ। ସୂଚନାଯୋଗ୍ୟ ଯେ ଏହି ପ୍ରକ୍ରିୟା ଅକ୍ଟୋବର 1ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାର ଗୁଡ଼ିକ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ବୈଠକର ଆଲୋଚନାରୁ ଜଣାପଡ଼ିଛି ଯେ ରାଜ୍ୟ ସରକାର ଇ ଶ୍ରମିକ ଭାବେ ପଞ୍ଜୀକରଣ କରିଥିବା ସବୁ ଶ୍ରମିକମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମିଲ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ତ ଇ ଶ୍ରମିକରେ ପଞ୍ଜୀକୃତ ହୋଇଥିବା 1 କୋଟି 30 ଲକ୍ଷ ଶ୍ରମିକଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇଥିବା ବେଳେ ଆଉ 1,31,000 ଶ୍ରମିକ ବାକି ରହିଛନ୍ତି। ତ ସେମାନଙ୍କୁ ଯଦି କହିବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି କି ବୈଠକରେ ୱାନ୍ ନେସନ୍ ୱାନ୍ ରେସନ୍ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ଅନ୍ୟ ରାଜ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର eKYC ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ତ ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ନିକୁଞ୍ଜ ବିହାରୀ ଧଳ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ବୀର ବିକ୍ରମ ଯାଦବ ପ୍ରମୁଖ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ତ ଆପଣମାନେ ଜାଣିଲେ କି କେଉଁମାନଙ୍କୁ ଏ 15 କିଲୋ ଲେଖାର ଚାଉଳ ମିଳିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସୂଚନା ଦେଇଛନ୍ତି ଆପଣମାନଙ୍କୁ 5 ନଭେମ୍ବର 2024 ତାରିଖରେ କି 15 କିଲୋ ଲେଖାଏଁ ଚାଉଳ ମିଳିବ ବୋଲି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ ବି ମଧ୍ୟ ଚାଉଳ ଭୁଲବଶତଃ ପାଇନଥିବେ, ସେମାନେ ବି ମଧ୍ୟ ପାଇପାରିବେ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଯେକୌଣସି ଜିନିଷ ବି ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।